चलो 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 चलो। हाँ, वही 5:30।
चलो चलो चलो।
मारवाड़ी युवा मंच भुवनेश्वर शाखा के प्रेसिडेंट, सेक्रेटरी, सभी स्टेज पर मौजूद सभी महानुभाव, आमंत्रित अतिथि और हमारे मित्र सुदर्शन गोयल जी, एक अच्छा पहल है, शुरुआत है मारवाड़ी युवा मंच के तरफ से।
नेक्स्ट मैं बुलाना चाहूंगी राजेश भैया ऑफ मारवाड़ी युवा मंच। मैं दुर्गा पेड़ीवाल welcome you to this energetic and inspiring morning, the Walkathon 2025। आज का दिन सिर्फ चलने का नहीं, बल्कि एक नई सोच के साथ बढ़ने का है, towards health, towards togetherness and towards a better tomorrow। Marwari युवा मंच हमेशा से एक मिसाल रहा है सोशल सर्विस, यूनिटी और हेल्दी लाइफस्टाइल को प्रमोट करने में और आज का ये वॉकेथॉन उसी सोच का एक जिंदा मिसाल है। Let's make some noise for ourselves and for this amazing morning. Before we begin our exciting walk, let's take a moment to appreciate everyone who made this event possible. Our respected guests, organizing team, volunteers, and of course you all participants who decided to wake up early and work for a cause.
ଯେ ମୋ କ'ଣ କହିବେ ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇ?
ନା, ମନ୍ତ୍ରୀ ଯେମିତି କହିଲେ, ଏ ଯେଉଁ ଦୌଡ଼ିବା, ୱାକାଥନ୍ କରିବା, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ସମସ୍ତଙ୍କ ନିଜ ପାଇଁ, ନିଜେ ସୁସ୍ଥ ରହିବା ଯେଉଁ ଅଭ୍ୟାସ ହେଇଗଲା ଆମର ଆଜିକାଲି ସେ ବାତାବରଣ କ୍ଷେତ୍ରରେ ରହିବା ପାଇଁ, ରୁମ୍ ଗୁଡ଼ାକରେ ରହିବା ପାଇଁ, ବାହାରକୁ ବାହାରିଲେ ମନ ସୁସ୍ଥ ହେବ, ତନ ସୁସ୍ଥ ହେବ। ତା ନିଜକୁ ସୁସ୍ଥ ହେଲେ ଆମେ ଅଲଗା କାମ କରିପାରିବା, ଉନ୍ନତ କାମ କରିପାରିବା, ଦେଶ ଆଉ ସମାଜ ଆମର ସୁସ୍ଥ ରହିବ। ଏଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ ଅଛି, ସମସ୍ତେ ଯୋଗ ଦେବା କଥା। ଶାଖାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ବି ମଞ୍ଚରେ ଯୋଡ଼ିଲେ, ମୋତେ ଡାକିଲେ।
ମାରୱାଡ଼ି ଯୁବା ମଞ୍ଚ ତରଫରୁ ଆଜି ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଏବଂ ପୁରା ଭାରତବର୍ଷରେ ଏଭଳିଆ 500ରୁ ଅଧିକା ଜାଗାରେ ଗୋଟିଏ ସମୟରେ ହେଉଛି ୱାକାଥନ୍ 2025। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଶାଖା ମାରୱାଡ଼ି ଯୁବା ମଞ୍ଚକୁ ଯେ ସେମାନେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମ କରୁଛନ୍ତି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ। ସମସ୍ତେ ଯଦି ସୁସ୍ଥ ରହିବା, ନିଜ ଶରୀରକୁ ଭଲ ପାଇବା ଏବଂ ସବୁଦିନ ନିଜ ପାଇଁ ଯଦି ଅଧଘଣ୍ଟା ନିଜ ଶରୀର ପାଇଁ ଦେବା, ତ ଆଶା ରଖୁଛୁ ଯେ ଅଧଘଣ୍ଟା ଯେଉଁ ସମୟ ଦେବା, ହସ୍ପିଟାଲର ଲୋଡ଼୍ ବି ଅଧା ଘଣ୍ଟା କମିଯିବ, ମାନେ 50% କମିଯିବ। ତ ଏହାକୁ ଆମେ ପାଥେୟ କରିବାକୁ ପଡ଼ିବ ଜୀବନରେ। ତା ସହିତ ଆମେ ସମସ୍ତଙ୍କ ସହିତ ଗୋଟେ ସୋସିଆଲ ହାରମୋନି ଯେଉଁଟା କହୁଛୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏଇଟା ଗୋଟେ ବଡ଼ ଜିନିଷ। ତୃତୀୟ କଥା ହେଲା ଯେ ପରିବେଶକୁ ବଞ୍ଚେଇବାର ଆବଶ୍ୟକତା ଅଛି ଆମ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ। ତ ଏ କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚ ତ ସବୁବେଳେ ସୋସିଆଲ ୱାର୍କ ପାଇଁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରି ବହୁତ କାମ କରୁଛି। ବିଶେଷ କରି ମୋର ଜିଲ୍ଲାରେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ସବୁଠି, ବଟ୍ ଏପଟ ଜିଲ୍ଲା ଗୁଡ଼ାକ ବହୁତ କାମ କରୁଛନ୍ତି ସୋସିଆଲ ୱାର୍କ। ତେଣୁ ତାଙ୍କୁ ବହୁତ ବହୁତ ସାଧୁବାଦ ସହିତ ଧନ୍ୟବାଦ ଜଣାଉଛି।